ରାଜସ୍ଥାନର ଗୁର୍ଜର ନେତା କିରୋଡୀ ସିଂହ ବଂସଲଙ୍କ ପରଲୋକ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ରହିବା ପରେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ନିଧନ ହୋଇଛି। କିରୋଡୀ ସିଂହ ବିଜେପିର ଜଣେ ସକ୍ରିୟ ନେତା ଥିଲେ। କିରୋଡୀ ଲାଲ ବଂସଲ ଭାରତୀୟ ସେନାରେ କର୍ଣ୍ଣଲ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କ ନେତୃତ୍ୱରେ 2007ରେ ରାଜସ୍ଥାନରେ ଗୁର୍ଜରୀମାନେ ଏକ ବଡ଼ ଧରଣର ଆନ୍ଦୋଳନ କରିଥିଲେ। ରାଜସ୍ଥାନର ଗୁର୍ଜରୀମାନଙ୍କୁ ସ୍ୱତନ୍ତ୍ର ସଂରକ୍ଷଣ ଦାବି କରି ଏହି ଆନ୍ଦୋଳନକୁ ଆରମ୍ଭ କରାଯାଇଥିଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା କିରୋଡୀ ସିଂହ ବଂସଲଙ୍କ ନିଧନରେ ଶୋକ ବ୍ୟକ୍ତ କରିଛନ୍ତି। ବଂସଲ ସାମାଜିକ ଆନ୍ଦୋଳନର ଜଣେ ପ୍ରଖର ନେତୃତ୍ୱକର୍ତ୍ତା ଥିଲେ। ସାମାଜିକ ଅଧିକାର ପାଇଁ ସେ ଆଜୀବନ ସଂଘର୍ଷ କରିଥିଲେ। ତାଙ୍କ ଅନୁପସ୍ଥିତି ବାସ୍ତବରେ ଅପୂରଣୀୟ ବୋଲି ବାଚସ୍ପତି କହିଛନ୍ତି। ସୂଚନା ଅନୁସାରେ 2007ରେ ବଂସଲଙ୍କ ନେତୃତ୍ୱରେ ଗଜ୍ଜରମାନେ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହାପରେ ପୁଣି ଥରେ 2015ରେ ବଡ଼ ଧରଣର ଆନ୍ଦୋଳନ କରିଥିଲେ। 25 ଦିନ ଧରି ଲଗାତାର ଆନ୍ଦୋଳନ ପରେ ତତ୍କାଳୀନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସହ ଗୁର୍ଜର ନେତା ଏବଂ ବଂସଲଙ୍କ ବୈଠକ ହୋଇଥିଲା। ଏଥିରେ ଗୁର୍ଜରୀମାନଙ୍କୁ 5% ସଂରକ୍ଷଣ ଦେବାକୁ ଘୋଷଣା ହୋଇଥିଲା। Bureau report, Odisha Bhaskar.